ପୁରୀ ଅଠର ନଳା ନିକଟରେ ଘଟିଲା ଅଗ୍ନିକାଣ୍ଡ। ଅଠର ନଳା ନିକଟରେ ଥିବା ବୈଦ୍ୟନାଥ ମନ୍ଦିର ପଛପଟ ପାର୍ଶ୍ୱରେ ଏକ କବାଡ଼ିଖାନାରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଖବର ମିଳିଛି। ତେବେ ପୁରୀ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିଶମ କର୍ମଚାରୀମାନେ ପ୍ରାୟ ଏକ ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରୁ ମାତ୍ର 100 ମିଟର ଦୂରରେ ଏକ ଘରୋଇ ହସ୍ପିଟାଲ ସହିତ ମନ୍ଦିର ଓ ଅନେକ ଦୋକାନ ରହିଥିବା କୁହାଯାଉଛି। ତେବେ ଅଗ୍ନିକାଣ୍ଡ କାରଣରୁ ମେଡିକାଲ ଓ କୌଣସି ଦୋକାନର କ୍ଷୟକ୍ଷତି ହୋଇନଥିବା ସ୍ଥାନୀୟ ବାସିନ୍ଦାମାନେ ସୂଚନା ଦେଇଛନ୍ତି। ସେପଟେ କବାଡ଼ିଖାନାରେ ପ୍ରାୟ 70,000 ଟଙ୍କାର କ୍ଷତି ହୋଇଥିବା କୁହାଯାଉଛି। ସେହିପରି ଏହି ଅଗ୍ନିକାଣ୍ଡରେ କୌଣସି ବ୍ୟକ୍ତିଙ୍କର କ୍ଷତି ହୋଇଥିବା ସୂଚନା ମିଳିନି। ଅନ୍ୟପଟେ ଅଗ୍ନିକାଣ୍ଡ ଘଟିଥିବା ଘଟଣାସ୍ଥଳ ନିକଟରେ ଅଗ୍ନିଶମ କର୍ମଚାରୀ ପହଞ୍ଚି କିପରି ଅଗ୍ନିକାଣ୍ଡ ଘଟିଥିଲା ତାହାର ଏବେ ତଦନ୍ତ ଜାରି ରଖିଛନ୍ତି। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।